କେବେ କାମଟା କରିବା ଆଗରୁ ଆଶା ରଖିନଥିଲି ଯେ ଏତେ ଭଲ ଭାବରେ ମୁଁ କରିପାରିବି କି ଏତେ ଦର୍ଶକଙ୍କର ଭଲ ପାଇବା ପାଇବି ବୋଲିକି। କିନ୍ତୁ ଆଜି ନିଜକୁ ସ୍କ୍ରିନରେ ଯେ ମୁଁ ଦେଖିପାରୁଛି, ତା ପଛରେ ପୁରା ଏଣ୍ଟାୟାର ଟିମ୍ର ହାତ ଅଛି। I would like to thank Adilakshmi Production for this, ଯେ ଏତେ ସପୋର୍ଟିଭ, ପୁରା ଟିମ୍ ମେମ୍ବର ସମସ୍ତେ, ପ୍ରତ୍ୟେକଟି ଟିମ୍ ମେମ୍ବର ଏତେ ସପୋର୍ଟିଭ ଯେ ତାଙ୍କ ଯୋଗୁଁ ହିଁ ମୁଁ କାମଟି କରିପାରିଛି and ଆପଣମାନେ ଆଜି ଦେଖିକି ଏତିକି ଭଲ ପାଇବା ଦଉଛନ୍ତି। ପ୍ରଥମରେ ତ ବହୁତ ମାନେ ସେଟା ଗୋଟେ ଡିପ୍ ଚରିତ୍ରଟେ। ଆପଣ ଦେଖିବେ ଯେ ଗୋଟେ ନୂଆ ବାହା ହେଇଛି ଗୋଟେ ଝିଅଟେ କେତେ ଆଶା ନେଇକିରି ନିଜ ଶାଶୁଘର କି ସ୍ୱାମୀର କେତେ ଆଶା ନେଇକିରି ଆସିଛି ଆଣ୍ଡ ଘରକୁ ଆସୁ ଆସୁ ଏମିତି ଗୋଟେ ଜିନିଷଟା ଦେଖିବ ଯୋଉଥିରେ କି ସେ ତାର ଘର ସଂସାର ଭାଙ୍ଗିଗଲା ଭଳିଆ ତାକୁ ଲାଗିବ। ତ ବହୁତ ମ୍ୟାଚିଓର୍ଡ କ୍ୟାରେକ୍ଟରଟେ, ବହୁତ ରେସ୍ପନ୍ସିବଲ ବୋହୂଟେ ଆପଣ ଦେଖିପାରିଥିବେ। ବାସ୍ ଏତିକି କହିବି ଯେ ଚରିତ୍ରଟି ଏମିତି ଯେ ସେ ଝିଅଟି ଚେଷ୍ଟା କରୁଛି ତାର ସ୍ୱାମୀର ସବୁ ଦୁଃଖ ସୁଖ ତା ସାଙ୍ଗରେ କେମିତି ରହିବ and ଶେଷ ଯାଏ ସେ ତା ସ୍ୱାମୀର ଦୁଃଖରେ ଠିଆ ହେଇଛି। ନିଶ୍ଚିତ ଡରୁଥିଲି ମୁଁ, ନର୍ଭସ ଥିଲି। କାମଟି କରି ତ ଦେଇଥିଲି, ଯେମିତି ମତେ ଅରବିନ୍ଦୁ ଆଉ ସୁଶାନ୍ତ ସାର୍ ବତେଇ ବତେଇ ଛୋଟ ଛୁଆଙ୍କୁ ଶିଖେଇଲା ଭଳିଆ କରେଇଥିଲେ, କାମଟି କରି ତ ଦେଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ନିଜକୁ ସିଲଭର ସ୍କ୍ରିନରେ ଦେଖିବି, ଭାବିନଥିଲି ଯେ ଆଉଟପୁଟଟା ଏତେ ଭଲ ଭାବରେ ବାହାରିବ and ଆପଣମାନଙ୍କୁ ଏତେ ଭଲ ପାଇବା ପାଇବୁ ବୋଲି। ଶାଢୀ ଲୁକ୍ରେ ମୁଁ ମୋ କ୍ୟାରିୟର 3 ବର୍ଷ ଆଗରୁ ଆରମ୍ଭ କରିଥିଲି ମଡେଲିଂରୁ ଆଣ୍ଡ ସେବେଠୁ ହିଁ ମୁଁ ଶାଢୀ ପିନ୍ଧି ଆସୁଛି, ବୋହୂ ହେଇ ଆସୁଛି। ବଟ୍ କେବେ ଭାବିନଥିଲି ରେ ସିଲଭର ସ୍କ୍ରିନରେ ବି ନିଜକୁ ମାନେ ମୁଁ ଡେବ୍ୟୁ କରିବି ବି ଶାଢୀ ପିନ୍ଧିକିରି ଆଣ୍ଡ ସେଇଥିପାଇଁ କି ବହୁତ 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 ଭଲ ଲାଗୁଛି।
ଆଗକୁ ବୋହୂ କେବେ ହେବେ?
ଏବେ ଯାଏଁ ତ ଭାବିନି, ବୋହୂ ହେଲେ ଆପଣ ତ ଜାଣିବେ ଏଥରକ ଆଉ କଣ।
ଆକ୍ଚୁଆଲି ମୁଁ ଟିକେ ଇମୋସନାଲ ହେଇଯାଇଛି, ମାନେ ନିଜକୁ ବଡ ପର୍ଦ୍ଦାରେ ଦେଖିବା ଆଉ ଲୋକମାନଙ୍କ ଭଲ ପାଇବା ପାଇବାଟା ବହୁତ ମାନେ ବହୁତ କଷ୍ଟ ଲାଗେ, ବଟ୍ ସକ୍ସେସଫୁଲ ହେଲା ପରେ ଆକ୍ଚୁଆଲି ବହୁତ ଖୁସି ବି ଲାଗେ କି ଏତିକି ମାତ୍ରାରେ ଭଲ ପାଇବା ମାନେ ସାଉଁଟି ପାରିଲୁ। ଆଣ୍ଡ ବହୁତ ଖୁସି ଲାଗିଲା ଆକ୍ଚୁଆଲି କି ଲୋକମାନେ ଏତେ ମାତ୍ରାରେ ଆସିଲେ, ଭଲ ପାଇବା ଦେଲେ, ସମସ୍ତେ ଆମ ସିନେମାକୁ ପସନ୍ଦ କଲେ। ଆକ୍ଚୁଆଲି ବହୁତ କଷ୍ଟ କରିଛୁ ଆମମାନେ। ହଁ, ମାନେ ଯେତେବେଳେ ପରଫର୍ମ କରୁଥିଲି ସେତେବେଳେ ତ ଆଉ କିଛି ବୁଝିବା ପଡୁନଥିଲା, କିନ୍ତୁ ବହୁତ କଷ୍ଟ କରିଛି ମୁଁ। ଚ୍ୟାଲେଞ୍ଜିଂ ତ ବହୁତ ଥିଲା, because ଖରା ବର୍ଷା, ଖରା ଦିନେ ସୁଟ୍ କରୁଥିଲୁ, ତାପରେ ହଠାତ୍ ଗୀତ ସୁଟ୍ କରିବାକୁ କାଶ୍ମୀର ଗଲୁ ଥଣ୍ଡାରେ। It was challenging, but କଷ୍ଟେ ମଷ୍ଟେ କରିକି ଦର୍ଶକଙ୍କୁ ଭଲ ପାଇବା ସାଉଁଟି ପାରିଲୁ, ସେଇଟା ସବୁଠୁ ବଡ କଥା। ଗୋଟେ ଖୁସି ଅଛି, ଫାଇନାଲି ସିନେମାଟି ଆସିଲା ଆଉ ଲୋକମାନେ ଭଲ ଭଲ ପାଇବା ଦେଲେ ଅନେକ ମାତ୍ରାରେ। ଦର୍ଶକଙ୍କୁ ଏହା କହିବି ଯେ ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କ ପାଖେ ଚିର ଉପକୃତ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ପ୍ଲିଜ ଆମ ସିନେମା ଦେଖି ଆସନ୍ତୁ ଡାଇରୀ ଆଣ୍ଡ ଆପଣଙ୍କ ମତାମତ ଜଣାନ୍ତୁ।